My dear students of class 9, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଏକ୍ସରସାଇଜ୍ 1Aର 5 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। A is equal to A B D E P, B is equal to B P A N M X Y O C is equal to N X Z S T ହେଲେ ଏ ଅନ୍ତର B union A intersection B, A union B intersection B union C, A intersection B union B minus C set ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସମାଧାନ ଆରମ୍ଭ କରିବା। ପ୍ରଥମେ 1 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଆଉ ଏଥିରେ ଆମକୁ ଏ ଅନ୍ତର B union A intersection B ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାହେଇଛି। ତେଣୁ ଆମେ ସମାଧାନ 1 ନମ୍ବର ବିଟ୍ ପ୍ରଶ୍ନର ଆରମ୍ଭ କରିବା। ଆମେ ପ୍ରଥମେ ଏ ଅନ୍ତର ବି ଓ ତାପରେ ପରେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ଦ୍ୱୟ ନିର୍ଣ୍ଣୟ କରିବା, ଆଉ ତାପରେ ଦୁଇଟି ସେଟ୍ର ୟୁନିୟନ୍ ନେଇଯିବା। ତାହେଲେ ପ୍ରଶ୍ନଟିର ସମାଧାନ ତୁମର ଲମ୍ବା ହେବ ନାହିଁ, ତୁମକୁ ଅସୁବିଧା ହେବ ନାହିଁ। ତେଣୁ ଚାଲ ପ୍ରଥମେ ଆମେ ଏ ମାଇନସ୍ ବି ବା ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି is equal to ଏ ପାଇଁ ଆମେ ଲେଖିଦେବା A B D E P minus B ପାଇଁ ଆମେ ଲେଖିଦେବା B P A N M X Y, B P A N M X Y is equal to A ଅନ୍ତର ବି ସେଟ୍ କଲେ ଏର ଯେଉଁ ଉପାଦାନ ବିରେ ନାହିଁ ସେଟା ଆମେ ନିର୍ଣ୍ଣୟ କରିବା। ଏ ସେଟ୍ର ଡିଇ ଉପାଦାନ ଦେଖ ବି ସେଟ୍ରେ ନାହିଁ, ତେଣୁ ଆମର ଆନ୍ସାର୍ଟି ଡିଇ ହେଇଯିବ। ତାପରେ ଆମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା। A intersection B is equal to A ପାଇଁ ଏ ବି ଡି ପି ଲେଖିବା, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ତାପରେ ବି ପାଇଁ B P A N M X Y ଲେଖିବା, B P A N M X Y। ତାପରେ ଏଇ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ନେବା। ତୁମେ ତ ଇଣ୍ଟରସେକ୍ସନ୍ ସେଟ୍ରେ କେଉଁ କେଉଁ ଉପାଦାନ ଆସନ୍ତି ଜାଣିଛ। ଦୁଇଟି ସେଟ୍ର ସାଧାରଣ ଉପାଦାନ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଆସିବେ। ତାହେଲେ ଦୁଇଟି ସେଟ୍ର ସାଧାରଣ ଉପାଦାନ କିଏ ଅଛି ଦେଖ, ଏ ବି ପି। ଏଇ ସେଟ୍ରେ ବି ଦେଖ ଏ ବି ପି ଅଛି, ତେଣୁ ଏ ବି ପି ଆସିଲା। ସାର୍, ଅନ୍ୟ ଉପାଦାନ ମାନେ କାହିଁକି ଆସିଲେ ନାହିଁ? ପ୍ରଥମ ସେଟ୍ର ଡି ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଡି ଆସିଲା ନାହିଁ। ଆଉ ଦ୍ୱିତୀୟ ସେଟ୍ର ଏମ୍ ଏନ୍ ଏକ୍ସ ୱାଇ ପ୍ରଥମ ସେଟ୍ରେ ନାହିଁ, ତେଣୁ ଏମ୍ ଏନ୍ ଏକ୍ସ ୱାଇ ମଧ୍ୟ ଆସିଲା ନାହିଁ। ତାହେଲେ ଆମର ଉତ୍ତରରେ କ'ଣ ଆସିଲା? ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଭାବରେ ଏ ଭି ପି ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ଅନ୍ତର B union A intersection B ନିର୍ଣ୍ଣୟ କରିବା। ଏ ଅନ୍ତର B union A intersection B, A ଅନ୍ତର ବିକୁ ଏ ଡିଫରେନ୍ସ ବି ବୋଲି ମଧ୍ୟ ପଢ଼ାଯାଏ। ତାହେଲେ ଏ ଅନ୍ତର ବିର ମୂଲ୍ୟ ଆମେ ପ୍ରଥମେ ଲେଖିବା, ତାହା ହେଉଛି ଡିଇ। ଡିଇ ଲେଖିଦେଲେ, ତାପରେ ୟୁନିୟନ୍ ଦେବା, ତାପରେ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବସାଇବା। ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଆମର ବାହାରିଛି ଏ ବି ପି, ତେଣୁ ଏ ବି ପି ଲେଖିଦେଲେ। ବର୍ତ୍ତମାନ ଦୁଇଟି ସେଟ୍ର ୟୁନିୟନ୍ ନେବା ବା ସଂଯୋଗ ସେଟ୍ ନିର୍ଣ୍ଣୟ କରିବା। ତାହେଲେ ସମସ୍ତ ଉପାଦାନ ଆସିବ D E A B P, D E A B P, ସବୁଯାକ ଉପାଦାନ ଆସିଗଲା। ହେଲେ ଆମର ଏ ପରେ ବି, ତାପରେ ଡି, ତାପରେ ଇ, ତାପରେ ପି ଆସେ ବୋଲି ଆମେ ସଜେଇ ଲେଖିଦେଇଛନ୍ତି। ନହେଲେ କେମିତି ଲେଖିଥାନ୍ତେ? ଡି ଇ ଏ ବି ପି ଲେଖିଥାନ୍ତେ। ଡି ଇ ଏ ବି ପି ଲେଖିଲେ ଭଲ ଲାଗୁନି, ତେଣୁ ଏ ବି ଡି ଇ ପି ଲେଖିଛନ୍ତି, A B D E P answer. ତାପରେ ଆମେ 2 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। 2 ନମ୍ବର ବିଟ୍ ପ୍ରଶ୍ନରେ A union B intersection B union C ସେଟ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କୁହାହେଇଛି। ତେଣୁ 2 ନମ୍ବର ବିଟ୍ରେ କ'ଣ କରିବା ଆମେ? ପ୍ରଥମେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିଦେବା, ତାପରେ ବି ୟୁନିୟନ୍ ସି ନିର୍ଣ୍ଣୟ କରିଦେବା, ତାପରେ ଯେଉଁ ଦୁଇଟି ସେଟ୍ ନିର୍ଣ୍ଣିତ ହେଲା ସେ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ ସେଟ୍ ନିର୍ଣ୍ଣୟ କରିବା। ତାହେଲେ 2 ନମ୍ବର ବିଟ୍ ପାଇଁ ଆମେ ପ୍ରଥମେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ଏଇଟା 2 ନମ୍ବର ବିଟ୍। ପ୍ରଥମେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ଏ ପାଇଁ ABDEP ଲେଖିବା, ତାପରେ ୟୁନିୟନ୍ ବି ପାଇଁ BPANMXY ଲେଖିବା। ତାହେଲେ ଦୁଇଟି ସେଟ୍ର ୟୁନିୟନ୍ ନେଲେ ସବୁ ଉପାଦାନ ଆସେ ବୋଲି କହିଥିଲି। ଆଉ ଯେଉଁ ଉପାଦାନ ଗୁଡ଼ିକ ଦୁଇଟି ସେଟ୍ର ସାଧାରଣ ଉପାଦାନ, ସେମାନଙ୍କୁ ଥରେ ମାତ୍ର ଲେଖାଯିବ। ଦୁଇଟି ସେଟ୍ରେ ଅଛନ୍ତି ବୋଲି ସେମାନଙ୍କୁ ଡବଲ ଲେଖାଯିବ ନାହିଁ। ତାହେଲେ ABDEP ଆମେ ପ୍ରଥମେ ଲେଖିଦେବା। ABDEP ଲେଖିଦେଲେ। ABP ଯେଉଁ ଅଛି, ଆଉ ଏହାକୁ ଡବଲ ଲେଖିବା ନାହିଁ। ଏବେ ଲେଖିଛନ୍ତି ଆମେ ABDEP। ଏଥିରେ MNXY ଅଛି, MNXY ମଧ୍ୟ ଆମେ ଲେଖିଦେଲେ। ତାହେଲେ ଆମକୁ ମିଳିଲା କ'ଣ? ABDEMNPXY। ଏଇଟା ଏ ୟୁନିୟନ୍ ବିର ମୂଲ୍ୟ। ତାପରେ ଆମେ ବି ୟୁନିୟନ୍ ସିର ମୂଲ୍ୟ ନିର୍ଣ୍ଣୟ କରିବା। ବି ୟୁନିୟନ୍ ସି, ବି ପାଇଁ BPANMXY, ତାପରେ ୟୁନିୟନ୍ ସି ପାଇଁ ଆମର କ'ଣ ଅଛି? NXZST ଅଛି। ତେଣୁ ସି ପାଇଁ ଆମେ NXZST ଲେଖିଦେଲେ। ବର୍ତ୍ତମାନ ଏ ଦୁଇଟି ସେଟ୍ର ୟୁନିୟନ୍ ସେଟ୍ ନିର୍ଣ୍ଣୟ କରିବା। ୟୁନିୟନ୍ ସେଟ୍ରେ ସବୁଯାକ ଉପାଦାନ ଆସେ, ହେଲେ କୌଣସି ଉପାଦାନକୁ ଡବଲ ଲେଖାଯାଏ ନାହିଁ। ତ BPANMXY ଆସିଲା। BPANMXY ପ୍ରଥମ ସେଟ୍ରୁ ଆସିଯାଇଛି। ଦ୍ୱିତୀୟ ସେଟ୍ର, ଆଚ୍ଛା, ପ୍ରଥମ ସେଟ୍ରେ ଯେଉଁ ଏକ୍ସ ଅଛି, ଦ୍ୱିତୀୟ ସେଟ୍ରେ ବି ଏକ୍ସ ଅଛି, ତାକୁ ଡବଲ ଲେଖିବା ନାହିଁ, ଥରେ ଆମେ ଲେଖିଦେଇଛନ୍ତି। ଆଉ ପ୍ରଥମ ସେଟ୍ର ୱାଇ ଦ୍ୱିତୀୟ ସେଟ୍ରେ ନାହିଁ, ତଥାପି ୱାଇ ଲେଖିଦେଇଛନ୍ତି। ତାପରେ ଦ୍ୱିତୀୟ ସେଟ୍ର ଜେଡ଼୍ ପ୍ରଥମ ସେଟ୍ରେ ନଥିଲେ ବି ସେଟା ବି ଲେଖିଦେଇଛନ୍ତି। ତେଣୁ ତାର ଅର୍ଥ ଆମର ସବୁଯାକ ଉପାଦାନ ଆସିଗଲା, କୌଣସି ଉପାଦାନକୁ ଆମେ ଡବଲ ଲେଖିନୁ। ତେଣୁ ଆମକୁ ABMNPSTXYZ ଆସିଗଲା ବି ୟୁନିୟନ୍ ସିର ମୂଲ୍ୟ। ବର୍ତ୍ତମାନ ଆମକୁ A union B intersection B union C ନିର୍ଣ୍ଣୟ କରିବାକୁ ପଡ଼ିବ। A union B intersection B union C. A union B ପାଇଁ ଆମର ମୂଲ୍ୟ ବାହାରିଛି ABDEMNPXY, ABDEMNPXY। ତାପରେ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି ପାଇଁ ଆମକୁ ବାହାରିଛି ABMNPSTXYZ, ABMNPSTXYZ। ଏ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ନେବା। ତୁମେ ଦେଖିବ ABMNPXY ପ୍ରଥମ ସେଟ୍ରେ ଅଛି, ଦେଖ ABMNPXY। ଦ୍ୱିତୀୟ ସେଟ୍ରେ ବି ଦେଖ ABMNPXY। ଦୁଇଟି ସେଟ୍ର ସାଧାରଣ ଉପାଦାନ ଅଛି। ତେଣୁ ଆମର ଛେଦ ସେଟ୍ରେ ଦୁଇଟି ସେଟ୍ର ସାଧାରଣ ଉପାଦାନ ଗୁଡ଼ିକ ଆସିଲେ ABMNPXYZ answer. ବର୍ତ୍ତମାନ ଆମେ 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଏଥିରେ କୁହାଯାଇଛି କି A intersection B union B minus C ସେଟ୍ ମାନଙ୍କୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା, ତାପରେ ବି ମାଇନସ୍ ସି ନିର୍ଣ୍ଣୟ କରିବା, ତାପରେ ଦୁଇଟି ସେଟ୍ର ୟୁନିୟନ୍ ନେଇଯିବା। ତାହେଲେ ଆସ 3 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା। ଏ ପାଇଁ ABDEP, ତାପରେ ଇଣ୍ଟରସେକ୍ସନ୍, ତାପରେ ବି ପାଇଁ BPANMXY। ଏ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ ସେଟ୍ ନେଲେ ଦୁଇଟି ସେଟ୍ର ସାଧାରଣ ଉପାଦାନ ଆସିବ। ଆଉ ଏ ଦୁଇଟି ସେଟ୍ର ସାଧାରଣ ଉପାଦାନ ପିଲେ ABP, ABP। ତେଣୁ ABP ଆସିଲା। ସାର୍, ଡି କାହିଁକି ଆସିଲା ନାହିଁ? ଡି ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ସାର୍, MNXY କାହିଁକି ଆସିଲା ନାହିଁ? ଦ୍ୱିତୀୟ ସେଟ୍ରେ MNXY ଅଛି, ପ୍ରଥମ ସେଟ୍ରେ ନାହିଁ, ତେଣୁ ସେଟା ଆସିଲା ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ପାଇଁ ଆମର କେତେ ଆସିଲା ପିଲେ? ABP। ତାପରେ ପିଲେ ଏଇଟା ବି ମାଇନସ୍ ସି ନିର୍ଣ୍ଣୟ କରିବା। ବି ମାଇନସ୍ ସି, ବି ପାଇଁ BPANMXY ଲେଖିବା, ତାପରେ ମାଇନସ୍ ସି ପାଇଁ NXZST, ଏଇଟା ପ୍ରଶ୍ନରେ ଦିଆହେଇଛି ଦେଖିବ। ତାପରେ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ବିୟୋଗ କଲେ କ'ଣ ହେବ? ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଇ ଉପାଦାନ ଗୁଡ଼ିକ ଆମର ବି ଅନ୍ତର ସି ସେଟ୍ରେ ଆସିବ। ତ ଲକ୍ଷ୍ୟ କର ତମେ, ABMPY, ABMPY ଦ୍ୱିତୀୟ ସେଟ୍ରେ ନାହିଁ। ଦେଖ, ABMPY ଅଛି କି ନାହିଁ? ତେଣୁ ବି ମାଇନସ୍ ସି ସେଟ୍ରେ ଆମର ABMPY ଆସିବ। ତାପରେ ଆମେ ବି ମାଇନସ୍ ସି ପରେ ପରେ ବି ମାଇନସ୍ ସି ତ ବାହାରି ଯାଇଛି, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ABP ବାହାରି ଯାଇଛି। ଏବେ A intersection B union B minus C ନିର୍ଣ୍ଣୟ କରିବା। A intersection B union B minus C. ପ୍ରଥମେ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଆମେ ଲେଖିଦେବା A B P, A B P। ତାପରେ ୟୁନିୟନ୍ ଦେଇଦେବା। ବି ମାଇନସ୍ ସିର ମୂଲ୍ୟ A B M P Y, A B M P Y। ତାପରେ ଦୁଇଟି ସେଟ୍ର ସଂଯୋଗ ସେଟ୍ ନେଲେ ଆମର ସମସ୍ତ ଉପାଦାନ ଆସେ, ହେଲେ କେଉଁ ଉପାଦାନକୁ ଡବଲ୍ ଲେଖାଯାଏ ନାହିଁ। ଦେଖ, ଏ ଏ ଡବଲ୍ ଅଛି, ଥରେ ଲେଖିବା। ବି ବି ଡବଲ୍ ଅଛି, ଥରେ ଲେଖିବା। ପି ପି ଡବଲ୍ ଅଛି, ଥରେ ଲେଖିବା। ତାପରେ ଏଥିରେ ଏମ୍ ୱାଇ ଅଛି, ଏଥିରେ ନଥିଲେ ବି ଏମ୍ ୱାଇ ଲେଖିଦେବା। ତେଣୁ ପରିଶେଷରେ ଆମକୁ କ'ଣ ମିଳିଲା? A B M P Y। ତାହେଲେ A intersection B union B minus ସିକୁ ତାଲିକା ପଦ୍ଧତିରେ ଲେଖିଲେ ଆମର A B M P Y answer। ଧନ୍ୟବାଦ।